ବୋଲଗଡ଼ ବ୍ଲକ ବାଙ୍କୁଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ଭିନ୍ନ ଏକ ପରମ୍ପରା। ଆଶ୍ୱିନ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ମା ରାମଚଣ୍ଡୀଙ୍କ ପାଖରେ ଅନୁଷ୍ଠିତ ହୁଏ ଛତ୍ରୀ ଯାତ୍ରା। ମହା ଆଡମ୍ବରରେ ଶାଶୁଘରୁ କଚେରୀବରସ୍ଥିତ ବାପଘରକୁ ଯାଇଥାନ୍ତି ମା। ଦଶହରା ପରେ ପୁଣି ବାହୁଡ଼ିଥାନ୍ତି। ରାମଚଣ୍ଡୀ ପହଞ୍ଚିବା ପୂର୍ବରୁ ବାପଘରେ ବିଜେ କରିଥାନ୍ତି ଦୁଇ ଭଉଣୀ ମା ଫୁଲୁକା ଶୁଣି ଓ ଜଟେଇ ଶୁଣି।
ଏଇ ଯେଉଁ ଯାତ୍ରାଟି ପ୍ରାୟ ଅନ୍ୟ କୌଣସିଠାରେ ନାହିଁ। ଯେଉଁ ଶାରଦୀୟ ପୂଜା ହିସାବରେ ଆମର ଠିକ୍ ଦ୍ୱିତୀୟା ଦିନ ଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୂଜା ଅର୍ଚ୍ଚନା କରାଯାଇ ମା ତାଙ୍କ ବାପ ଘରେ ରହି ସେବା ପୂଜା ଆନନ୍ଦରେ ପର୍ବଟିକୁ ପାଳନ କରିଦେଇଥାନ୍ତି।
ବାପ ଘରେ ପହଞ୍ଚିଲା ବେଳକୁ ପ୍ରାୟ 1 ଘଣ୍ଟା 2 ଘଣ୍ଟା ସମୟ ଲାଗେ। ବାଜା, ରୋଷଣୀ ବାଜା, ବିଭିନ୍ନ ପ୍ରକାର ଡ୍ରମ୍ ବାଜା ଏବଂ ବିଭିନ୍ନ ନାଚ ଗୀତରେ ଲୋକମାନେ ମସଗୁଲ ହୋଇ ବହୁ ଲୋକ ଯାନିଯାତ୍ରାରେ ସମସ୍ତ ଲୋକ ଘରୁ ପିଛା ଯାଇ ସେଠି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କ ବାପ ଘରେ ତାଙ୍କୁ ବସାନ୍ତି ଏବଂ ଅତି ସୁନ୍ଦର ଭାବରେ ସେଠି ମଧ୍ୟ ନାଚ ଗୀତ ହୁଏ।
ଲୋକଙ୍କ ବିଶ୍ୱାସ, ମା ରାମଚଣ୍ଡୀ ପିଲାଙ୍କୁ ହଇଜା, ହାଡ଼ଫୁଟି, ବାତ ଭଳି ମାରାତ୍ମକ ରୋଗରୁ ରକ୍ଷା କରନ୍ତି। ତେଣୁ ମାଙ୍କ ବାପଘର ଯାତ୍ରା ବେଳେ ବାଉଁଶ ନିର୍ମିତ ଛତ୍ରୀ ଧରି କଚେରୀ ବର ପର୍ଯ୍ୟନ୍ତ ନାଚି ନାଚି ଯାଇଥାନ୍ତି ପିଲାମାନେ। ଛତ୍ରୀର ଚାରିପଟେ କଇଁଫୁଲ ଝୁଲଣ ସହ ଅଗ୍ରଭାଗର ନିଆହୁଳା ଏହାର ଶୋଭା ବଢ଼ାଇଥାଏ।
ସେତେବେଳେ ପିଲାମାନେ ବିଭିନ୍ନ ଯେଉଁ ରୋଗରେ ପଡ଼ନ୍ତି, ବାତ ଫୁଟି, ବସନ୍ତ, ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ସେମାନେ ସେତେବେଳେ ଯେଉଁ ଯାଚକିଆ କରିଥାନ୍ତି, ଆମେ ଛତି ଦେବୁ, ତ୍ରାସ ଦେବୁ, ସେ ସେଇଦିନଠୁ ଛତି ଟେକା ଗୋଟେ ପର୍ବ ରହିଛି ଏବଂ ଯେଉଁମାନେ ଭଲ ହେଇଯାଆନ୍ତି ସେମାନେ ଏଇ ଛତି ଟେକନ୍ତି।
କୁହାଯାଏ ମା ପିଲାଙ୍କ ସହ କବାଡ଼ି ଖେଳିବାକୁ ଭଲ ପାଆନ୍ତି। ସେଥିପାଇଁ ମାଙ୍କ କଚେରୀବର ସ୍ଥିତ ଅସ୍ଥାନଠାରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇ ଆସୁଛି। ଏହି ଯାତ୍ରା ଅବସରରେ ମାଙ୍କ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.